ଏ କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି ପ୍ରସାରିତ କରାହେଇପାରିଥାନ୍ତା ଏବଂ ଓଡ଼ିଶାର ସର୍ବତ୍ର ସବୁ ବ୍ଲକରେ ସାଧାରଣ କ୍ଷେତ୍ରରେ ବାରମ୍ବାର ଗତ ମାର୍ଚ୍ଚ 5 ତାରିଖ ଠାରୁ ଅଦ୍ୟାବଧି ଚାଲି ରହିଛି ଏବଂ ଦେଶ ଭିତରେ ମଧ୍ୟ ବାଙ୍ଗାଲୋରରେ, କଲିକତାରେ, ବମ୍ବେରେ ଏ କାର୍ଯ୍ୟକ୍ରମ ହୋଇଛି। ଏ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ଏବଂ ଏଥିରେ ଯେଉଁମାନେ ସବୁ ବିଶେଷ କରି ସମ୍ପୃକ୍ତ ଅଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ 61 ମସିହା ଠାରୁ ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ ବହୁ ସମୟ ତାଙ୍କଠୁ କଟେଇଛି। ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ମୋତେ ବହୁତ ବାଟକୁ ନେଇଛି। ଦୀର୍ଘ ସମୟ ଧରିକିରି ତାଙ୍କର ସାମାଜିକ ରାଜନୈତିକ ଜୀବନ ଏବଂ ଦେଶରେ ଦେଶ ବାହାରେ ସେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ଅତୁଳନୀୟ ଖ୍ୟାତି, ସେଇ ଖ୍ୟାତିକୁ ଆମେ ପୁଣି ଜନମାନସକୁ ଦେଶ ଭିତରେ ଦେଶ ବାହାରେ ପୁଣି ଆଗକୁ ନେବାର ଆବଶ୍ୟକତା ଥିଲା, ଆହୁରି ଆବଶ୍ୟକତା ରହିଛି। ବିଶେଷ କରି ମୁଁ ଖୁସି ଆନନ୍ଦିତ, ମୋର ସାରା ଜୀବନରେ 61 ମସିହା ଠାରୁ ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ବରାବର ସବୁ ସମୟ ତାଙ୍କ ମିଶୁଥିଲି, ସେ ଶ୍ରଦ୍ଧା କରୁଥିଲେ। ସେ ମୋତେ ବହୁ ଉପରକୁ, ମୁଁ ଅନ୍ତତଃ ଗୋଟେ ସାଧାରଣ ପରିବାରରୁ ଜନ୍ମ ହୋଇଥିବା ଲୋକ, ମୋର ଶିକ୍ଷା ଦୀକ୍ଷା ନଥିବା ଲୋକ, ମୋତେ ସେ ସବୁବେଳେ କ୍ଷମତାରେ ଏବଂ ସମାଜ ସେବାରେ, ଅନୁଷ୍ଠାନ ସେବାରେ ସେ ମୋତେ ବିନିଯୋଗ କରିଥିଲେ। ମୋ ଜୀବନରେ ଋଣୀ ତାଙ୍କ ପାଖରେ। ତାଙ୍କର ଆଜି ଏଇ ଯେଉଁ ଅନୁଷ୍ଠାନ ହେଲା, ଯେଉଁ ଶତବାର୍ଷିକ ସଭା ଏଠି ହେଲା, ଏଥିରେ ଉପରାଷ୍ଟ୍ରପତି ଯୋଗ ଦେଲେ, ଭଲ ହେଲା। ଏବଂ ପୁଣି ମଧ୍ୟ ଆଉ ଆସନ୍ତା 17 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଚାଲୁ ରହିବ।